କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁରୁତ୍ବପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନିଜ ନିଜ ରାଜ୍ୟରେ ଥିବା ପାକ୍ ନାଗରିକଙ୍କୁ ତୁରନ୍ତ ବିଦା କର, ପାକିସ୍ତାନ ନାଗରିକଙ୍କୁ ଚିହ୍ନଟ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଭିସା ରଦ୍ଦ କରାଯିବ। ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ସାଧାରଣ ଭିସା କିନ୍ତୁ ଆସନ୍ତା 27 ତାରିଖ ଯାଏ ବୈଧ ରହିବ। ଭିସା ଅବଧି ଶେଷ ପୂର୍ବରୁ ପାକିସ୍ତାନ ଚାଲିଯିବାକୁ ପାକିସ୍ତାନ ନାଗରିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନିଜ ନିଜ ରାଜ୍ୟରେ ଥିବା ପାକ୍ ନାଗରିକଙ୍କୁ ତୁରନ୍ତ ବିଦା କର, ପାକିସ୍ତାନ ନାଗରିକଙ୍କୁ ଚିହ୍ନଟ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନୀଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଭିସା ରଦ୍ଦ, ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ ଲାଗି ଦିଆଯାଇଥିଲା ନିର୍ଦ୍ଦେଶ। ସାଧାରଣ ଭିସା ଆସନ୍ତା 27 ତାରିଖ ଯାଏ ବୈଧ ରହିବ। ଭିସା ଅବଧି ଶେଷ ପୂର୍ବରୁ ପାକିସ୍ତାନ ଚାଲିଯିବାକୁ ପାକିସ୍ତାନ ନାଗରିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଯେଉଁ ନିଷ୍ପତ୍ତି ଆସିଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଆଲୋଚନା କରିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ପାକ୍ ନାଗରିକଙ୍କୁ ତୁରନ୍ତ ଚିହ୍ନଟ କର, ତୁରନ୍ତ ରାଜ୍ୟରୁ ବିଦା କର। ପାକିସ୍ତାନୀଙ୍କୁ ପ୍ରଦାନ କରାଯାଇଥିବା ସମସ୍ତ ଭିସା ରଦ୍ଦ କରାଯାଇଛି। ପାକିସ୍ତାନୀମାନଙ୍କୁ ଦିଆଯାଇଥିବା ଭିସା ରଦ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସାଧାରଣ ଭିସା ଆସନ୍ତା 27 ତାରିଖ ଯାଏ ବୈଧ ରହିବ। ଭିସା ଅବଧି ଶେଷ ପୂର୍ବରୁ ପାକିସ୍ତାନ ଚାଲିଯିବାକୁ ପାକିସ୍ତାନର ନାଗରିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏ ବୈଠକ ପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ପାକିସ୍ତାନ ନାଗରିକଙ୍କୁ ରାଜ୍ୟରୁ ବିଦା କରାଯାଉ, ତୁରନ୍ତ ପାକିସ୍ତାନ ନାଗରିକଙ୍କୁ ଚିହ୍ନଟ କରାଯାଉ। ଏନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଥା ହୋଇଛନ୍ତି। ତୁରନ୍ତ ଏମାନଙ୍କୁ ବିଦା କରାଯିବାର ଆବଶ୍ୟକତା ରହିଛି। ସାଧାରଣ ଭିସା ଆସନ୍ତା 27 ଯାଏ ଯଦିଓ ବୈଧ ରହିବ, କିନ୍ତୁ ଭିସା ରଦ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଭିସା ଅବଧି ଶେଷ ପୂର୍ବରୁ ପାକିସ୍ତାନ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୁର୍ଗାପ୍ରସାଦ, ଯେତେବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବିକ୍ରମ, ଇଏ ହେଉଛି ସମୟର ଆହ୍ୱାନ। ଭାରତ ସରକାର ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛନ୍ତି, କାରଣ ପାକିସ୍ତାନର ଯୋଉଭଳି ପ୍ରକାରର ଭାରତକୁ ଏକ କାଶ୍ମୀରକୁ ହାତେଇବା ପାଇଁ ସବୁବେଳେ ଗୋଟେ ଅପଚେଷ୍ଟା କରିଆସିଛି। ଆପଣ ଦେଖନ୍ତୁ, ବିଧିବଦ୍ଧ ଭାବେ ପାକିସ୍ତାନ 1947 ମସିହାରେ ଭାରତ ମଧ୍ୟ ସ୍ୱାଧୀନତା ପାଇଲା ପରେ 1948 ମସିହାରେ ଭାରତ ଉପରେ ଆକ୍ରମଣ କରିଥିଲା। 1965ରେ କାର୍ଗିଲ ଯୁଦ୍ଧ ଭଳି ସ୍ଥିତି ମଧ୍ୟ କରିଥିଲା। ତେଣୁ ଚାରୋଟି ଯୁଦ୍ଧ ପାକିସ୍ତାନ କେବଳ କାଶ୍ମୀର ପାଇଁ ହେଇଛି ଏବଂ ଏଇଭଳି ପ୍ରକାର ଆତଙ୍କବାଦ କାର୍ଯ୍ୟକଳାପ ଚଳେଇ ଭାରତକୁ ଗୋଟେ ପ୍ରକାରର ମାନେ ଗୋଟେ ପ୍ରକାରର ଦୁର୍ବଳ କରିଦେବା ପାଇଁ ଯୋଉ ଅପଚେଷ୍ଟା କରିଆସିଛି, ସେଥିରେ ପାକିସ୍ତାନ କେବେ ସଫଳ ହେଇନି। 22 ତାରିଖର ଘଟଣା ଏ ହେଉଛି ଏହାର ଉଦାହରଣ। ତେଣୁ ଯୋଉଭଳି ପ୍ରକାର ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି, ଆଜି ଅମିତ ଶାହ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନଙ୍କୁ କଥା ହେଇଛନ୍ତି, ଏଇଟା ହେଉଛି ସମୟ ଏବଂ ପ୍ରକୃତ ସମୟ, ପ୍ରକୃତ ନିଷ୍ପତ୍ତି ଭାରତ ସରକାରଙ୍କର। ଏବଂ ପ୍ରତ୍ୟେକ ରାଜ୍ୟରେ ଥିବା ପାକିସ୍ତାନୀ ନାଗରିକମାନେ ଯୋଉମାନଙ୍କର ଭିସା ନେଇ ଆସିଛନ୍ତି, ପର୍ଯ୍ୟଟନ ଭିସା ନେଇ ଆସିଛନ୍ତି କିମ୍ବା ଅନ୍ୟ କୌଣସି ଭିସାରେ ଆସିଛନ୍ତି, ସେମାନଙ୍କୁ ତୁରନ୍ତ ରାଜ୍ୟ ସରକାର ଚିହ୍ନଟ କରି ତୁରନ୍ତ ଦେଶାନ୍ତର କରିବା ଦରକାର। ଏବଂ ଏ ଦିଗରେ ମଧ୍ୟ ଭାରତ ସରକାରଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ସହଯୋଗ କରିବେ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଶାସନ ସହିତ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ଲୁପରେ ଅଛି, ଯୋଗାଯୋଗରେ ଅଛି। ତେଣୁ ତୁରନ୍ତ ସେମାନଙ୍କୁ ଚିହ୍ନଟ କରି ରାଜ୍ୟ ସରକାର ମାନେ ଏଇଟାକୁ କାର୍ଯ୍ୟକାରୀ କରିବା ଦରକାର। ତେଣୁ ଏହା ନହେଲେ ଆଗାମୀ ଦିନରେ ଯେକୌଣସି ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ କୌଣସି ଆଉ ପରିସ୍ଥିତିକୁ ହାତଛଡା କରିବା ପାଇଁ ବା ହାଲୁକା ଭାବେ ନେବା ପାଇଁ ଭାରତ ସରକାର ଚାହାନ୍ତି ନାହିଁ। ସ୍ୱରାଷ୍ଟ୍ର ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯୋଉଭଳି ନିର୍ଦ୍ଦେଶରେ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ସବୁ ମହଲରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ବିକ୍ରମ।
ଦୁର୍ଗାପ୍ରସାଦ, ଯଦି ଆମେ ଓଡ଼ିଶା କ୍ଷେତ୍ରରେ ଦେଖିବା, ଯେତେବେଳେ ଗୃହମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମାନଙ୍କ ସହିତ କଥା ହୋଇଛନ୍ତି, ତୁରନ୍ତ ପାକିସ୍ତାନ ନାଗରିକଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ ତୁରନ୍ତ ରାଜ୍ୟରୁ ବିଦା କରାଯାଉ, ଯଦିଓ 27 ତାରିଖ ପର୍ଯ୍ୟନ୍ତ ସାଧାରଣ ଭିସାକୁ ବୈଧ ରଖାଯାଇଛି, କିନ୍ତୁ ଓଡ଼ିଶାରେ କେତେ ପାକିସ୍ତାନ ନାଗରିକ ରହିଛନ୍ତି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଏମାନଙ୍କର ବେଶୀ ଅବସ୍ଥିତି ରହିଛି ବା ବିଭିନ୍ନ କାର୍ଯ୍ୟରେ ମଧ୍ୟ ସେମାନେ ଆସିଥାଇପାରନ୍ତି, ଏଭଳି କିଛି ଆକଳନ ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ କରାଗଲାଣି କି?
ଦେଖନ୍ତୁ, ଏଇଟା ଯେହେତୁ 22 ତାରିଖ ପରଠାରୁ ସବୁ ରାଜ୍ୟମାନେ ମଧ୍ୟ ସତର୍କ ଅବଲମ୍ବନ କରିଛନ୍ତି ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯାଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆନୁଷ୍ଠାନିକ ଭାବେ ଆଜି ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାରତ ସରକାରଙ୍କ ତରଫରୁ ଆଜି ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବେ ଏଇ କଥାଟିକୁ ଚିହ୍ନଟ କରିବା ପାଇଁ କୋଉ କୋଉ ଜିଲ୍ଲାରେ ପାକିସ୍ତାନ ନାଗରିକ ଅଛନ୍ତି, ଯଦି ପର୍ଯ୍ୟଟନ ଭିସାରେ ଆସିଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ତାହେଲେ ସେମାନେ କୋଉଠିକି ଯାଇଛନ୍ତି ଏ ଖବର ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଖରେ ଥିବ ଏବଂ ରାଜ୍ୟର ପର୍ଯ୍ୟଟନ ବିଭାଗ ପାଖରେ ଥିବ। ତେଣୁ ନିଶ୍ଚିତ ଭାବେ ଆପଣ ଯଦି କହିବେ ବିଭିନ୍ନ କରି ଯୋଉମାନେ ସବୁ ଉପକୂଳ ଜିଲ୍ଲା ହଉ ବା ବିଶେଷ ଆମର ଯୋଉ ମନ୍ଦିର ସାଂସ୍କୃତିକ ପରମ୍ପରା ଯୋଉଠି ଅଛି, ସେଇ ସବୁ ଜାଗା ଗୁଡାକରେ ପ୍ରାୟତଃ ପାକିସ୍ତାନ ସେଠି କହିହବନି ଯେ ସେ ପ୍ରକୃତରେ ଭାରତ ଭଳି ନାଗରିକ ଭଳି ବିହେଭ କରିବେ। ଏବଂ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ନାଗରିକ ମାନଙ୍କୁ ଚିହ୍ନଟ କରିବା ଏଇଟା ଯଦିଓ ଗୋଟେ ମାନେ ହିସାବ ନୁହେଁ, ନିଶ୍ଚିତ ସରକାରଙ୍କ ପାଖରେ ଏହାର ଡାଟା ରହିଛି। ତେଣୁ ସେ ଡାଟା ଆଧାରରେ ନିଶ୍ଚିତ ଭାବେ ଚିହ୍ନଟ କରିବେ, ଯାହା ଆମେ ଆଶା କରାଯାଉଛି। ଖୁବ ଶୀଘ୍ର ଚିହ୍ନଟ କରି ଓଡ଼ିଶାରେ ଯେଉଁ ଯେଉଁ ପାକିସ୍ତାନ ନାଗରିକ ଅଛନ୍ତି, ସେମାନେ ଯୋଉଠି ବି ଥାଆନ୍ତୁ, ତାଙ୍କୁ ବାହାର କରିକିରି ସେମାନଙ୍କୁ ଦେଶାନ୍ତର କରିବାର ପ୍ରକ୍ରିୟା ନେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ବିକ୍ରମ।
ବରିଷ୍ଠ ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେତେବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ନାଗରିକଙ୍କୁ ତୁରନ୍ତ ଚିହ୍ନଟ କରାଯାଉ, ରାଜ୍ୟରୁ ସେମାନଙ୍କୁ ବିଦା କରାଯାଉ। ଯଦିଓ ସାଧାରଣ ଭିସା ଆସନ୍ତା 27 ଯାଏ ବୈଧ ରହିଛି, କିନ୍ତୁ ପାକିସ୍ତାନ ନାଗରିକଙ୍କୁ ଦେଶାନ୍ତର କରାଯିବ, ତାଙ୍କୁ ଏ ଦେଶରୁ ତୁରନ୍ତ ତାଙ୍କ ଦେଶକୁ ପଠାଯିବ। ଏନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେତେବେଳେ ଆଜିର ବୈଠକ ପରେ ସ୍ୱରାଷ୍ଟ୍ରମନ୍ତ୍ରୀ କଥା ହେଉଛନ୍ତି, ଯେତେବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ କଥା ହେଉଛନ୍ତି,